ତେଲ ମରାଙ୍କୁ ରାଜଧାନୀ ମନା। ପିନାକ ପ୍ରସ୍ତୁତ କଲେ ଲିଷ୍ଟ। ଦକ୍ଷ ଅଫିସରଙ୍କୁ ଉମାଙ୍କ ଗ୍ରୀନ୍ ସିଗ୍ନାଲ। ଆଉ ତେଲ ମାରିଲେ ଚଳିବନି, ୟା ନା ତା ନା କହି ଗାଦି ମାଡ଼ି ବସି ହେବନି। ଲାଞ୍ଚ ଖାଇ ପୋଲିସର ଛବିକୁ ବର୍ଷ ବର୍ଷ ଧରି ଲୋକଙ୍କ ଆଗରେ ଖରାପ କରିଥିବା କିଛି ବାବୁ ହେବେ ତଡ଼ିପାର। ଏଭଳି କିଛି ଚରମ ବାଣୀ ଶୁଣାଇଛନ୍ତି ପୋଲିସ କମିଶନର ସୁରେଶ ଦେବଦୂତ ସିଂ। ଜଣେ ଦକ୍ଷ ତଥା ବେଶ ଅଭିଜ୍ଞ ଅଫିସର ଭାବେ ଟ୍ୱିନ୍ ସିଟିର ଗୁରୁ ଦାୟିତ୍ୱ ନେଇଥିବା ସୁରେଶଙ୍କର ଏଭଳି କଥା ଏବେ ପୋଲିସ ମହଲରେ କମ୍ପନ ସୃଷ୍ଟି କରିଛି। କିଛିଦିନ ତଳେ ଡିଜିପିଙ୍କ ନିର୍ଦ୍ଦେଶରେ କିଛି ଜିଲ୍ଲା ପୋଲିସ ଖଣି ମାଫିଆଙ୍କ ସହ ଲିଙ୍କରେ ଥିବା କଥା ଏକ ଚିଠି ଦ୍ୱାରା ଅବଗତ କରାଯାଇଥିଲା। ଏବେ ପୁଣି ସମାନ ଅବସ୍ଥା ଦେଖିବାକୁ ମିଳିଛି ଟ୍ୱିନ୍ ସିଟିରେ। ମୁଖ୍ୟତଃ ରାଜଧାନୀ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଦଲାଲଗିରି ଚଳାଇ ଆସୁଥିବା ଅଫିସରଙ୍କୁ ଜିଲ୍ଲା ବାହାରକୁ ବିଦା କରିବାକୁ ଆରମ୍ଭ ହୋଇଛି ପ୍ରୟାସ। କମିଶନରେଟ ପୋଲିସରେ ନବକଳେବର ହେବା ପରେ ନୂଆ କରି ଆଡିସନାଲ କମିଶନର ଭାବେ ଉମାଶଙ୍କର ଦାସ ଓ ଡିସିପି ଭାବେ ପିନାକ ମିଶ୍ର କାର୍ଯ୍ୟରେ ଯୋଗ ଦେଇଛନ୍ତି। କାର୍ଯ୍ୟ ଆରମ୍ଭ କରିବାର କିଛିଦିନ ମଧ୍ୟରେ ଏହି ଦୁଇ ଅଫିସର ଆଇଆଇସିରୁ ଆରମ୍ଭ କରି ଆଡିସନାଲ ଡିସିପି ଅଫିସରଙ୍କର ଏକ ଲିଷ୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁ ଲିଷ୍ଟରେ ମୋରମ ଚୋର, ବାଲି ଚୋର, ଚିଟଫଣ୍ଡ ଚୋର, ଜମି ପଜେସନ ମାଫିଆ, ବିଲ୍ଡର ଲିଙ୍କରେ ଥିବା ଅନେକ ଅଫିସରଙ୍କର ନାଁ ରହିଛି। ସେହିପରି ପୁରୁଣା ଅଫିସରଙ୍କ ଗେହ୍ଲା ପୁଅ କହି ସିପି ଅଫିସରେ ବସୁଥିବା ଟଙ୍କା ଖିଆଙ୍କର ନାଁ ସର୍ବାଗ୍ରେ ରହିଛି। ଜିଲ୍ଲା ବାହାରେ ଲାଞ୍ଚ ଖାଇ ସସ୍ପେଣ୍ଡ ହୋଇଥିବା କିମ୍ବା ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଅଫିସରଙ୍କର ନାଁ ମଧ୍ୟ ଲିଷ୍ଟରେ ରହିଛି। ସର୍ବୋପରି ପୂର୍ବ ସରକାରର ଗେହ୍ଲା ପୁଅ ବନି ବିଜେଡି ପାଇଁ ଛାତି ଦେଖାଉଥିବା ଅଫିସରଙ୍କୁ କେବିକେ ଜିଲ୍ଲାକୁ ପଠାଇବାକୁ ଯୋଜନା ଚାଲିଥିବା ଖବର ଚର୍ଚ୍ଚା ହେବା ପରେ ସନ୍ନ୍ୟାସୀଙ୍କ ଚେଲା ଓ ତେଲ ମରାଙ୍କ ଛାତିରେ ପଶିଛି ଛନକା। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।